ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚରିତା ଆସିଯାଇଛି ଆପଣମାନଙ୍କର ସେଇ ଚ୍ୟାନେଲ୍ ଶିବାଇ ଆଉ ସୁଚରିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି। କାଲି ତ ଭିଡ଼ିଓସ୍ କରିପାରିନଥିଲି, ଟିକେ ବ୍ୟସ୍ତ ଥିଲି। ଲ୍ୟାପଟପ୍ଟା ଟିକେ ଖରାପ ହେଇଯାଇଥିଲା, ମୁଁ ଦେଖିବାକୁ ନେଇକି ଯାଇଥିଲି ଲ୍ୟାପଟପ୍ କେୟାର, ଆଉ ଟାଇମ୍ ହିଁ ହେଲାନି ଭିଡ଼ିଓ କରିବା ପାଇଁ। ଆଉ ଶିବାଇର ବି କେୟାର ନେବାକୁ ପଡ଼ୁଥିଲା, ସେଥିପାଇଁ ଆଜି ବି ସକାଳୁ ବ୍ୟସ୍ତ ଥିଲି। ଆଉ ସମୟ ଏମିତି ଘର ସଜାଡ଼ିବା ନେଇକିନା ଚାଲିଗଲା। ସବୁ ସଫାସଫି କରିଲି ଆଉ ଘର ସଜାଡ଼ି ନଥିଲି ବହୁତ ଦିନ ହେଲା କାମରେ, ଆଉ ଲ୍ୟାପଟପ୍ଟା ନାହିଁ, କାମ ମୁଁ କିଛି ଦିନ ହେଲା କରିପାରୁନି। ଲ୍ୟାପଟପ୍ଟା ସଜାଡ଼ିବା ପାଇଁ ଟିକେ ଦେଇଛି, ଆଉ ଏମିତି ଫର୍ମାଟ୍ କରିବାକୁ ବେଳେବେଳେ ଚେକ୍ କରିବା ପାଇଁ ଦେଇଦିଏ, ଦେଇଛି। ଖରାପ ହେଇନି, ଫିର୍ ବି ମୁଁ ତାକୁ ଚେକ୍ କରେଇ ନେଉଛି। ଆଉ ଆଜି ତ କ'ଣ କରିବି, ଦିନସାରା ତ କଟିଗଲାଣି। କାଲି ସକାଳ ପାଇଁ ପ୍ରିପେୟାର ହେବି। ବୁଧବାର ଦିନ ଯିବାର ଅଛି ଘରକୁ, ଆଉ ଭାଇର ଷୋଳ ପୂଜା ହେବ, ଯିବି ଯାହା ବି ହେଲେ। ଆଉ ବହୁତ ଦିନ ହେଲାଣି ମୋ ନିଜ ସ୍କିନ୍ର କେୟାର ମୁଁ ନେଇନଥିଲି। ଆଉ ହେୟାର କେୟାର ତ ନେଉଛି, ବଟ୍ ସ୍କିନ୍ କେୟାର ତ ନେଉନଥିଲି। ତ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଆପଣମାନଙ୍କୁ ଜଣେଇବି ମୁଁ କେମିତି ମୋ ସ୍କିନ୍ର କେୟାର ନିଏ। ଆଉ ମୁଁ ସବୁବେଳେ ମୋ ସ୍କିନ୍ର କେୟାର ନିଏ, ମୁଁ ନିଏନି ନୁହେଁ। ମୁଁ ଆପଣମାନେ ବି ନିଜ ସ୍କିନ୍ର ଯତ୍ନ ନିଅନ୍ତୁ, ବଟ୍ ମୋ ସ୍କିନ୍ ପାଇଁ ମୁଁ କ'ଣ ଲଗାଏ, କ'ଣ ପ୍ରିଫର୍ କରେ, କେମିତି କ'ଣ କେୟାର ନିଏ ମୋ ସ୍କିନ୍ର, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ମୁଁ କେମିତି ମୋ ସ୍କିନ୍ର କେୟାର ନିଏ। ମୁଁ ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଯିବା ପୂର୍ବରୁ ହିଁ ନିଜ ସ୍କିନ୍ର ଯତ୍ନ ନିଏ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ କହିବି, ସବୁ ନାରୀମାନେ ଘରେ ରୋଷେଇବାସ କରିକି, ଅଫିସ୍ କାମ କରିକି, ବାହାରକୁ ଯାଉଛନ୍ତି ବି ରେଗୁଲାରଲି ଯେଉଁମାନେ, ସେମାନେ ବି ଆଉ ପ୍ରତ୍ୟେକ ଦିନ ନିଜ ଦିନ ସାରା ପର୍ଯ୍ୟନ୍ତ। ସୋ ଭିଉଅର୍ସ, ମୁଁ ଆପଣମାନଙ୍କୁ କହି ରଖେ ଯେ ମୁଁ ଡକ୍ଟର ରସଲ୍ସଙ୍କର ସ୍କିନ୍ ହ୍ୱାଇଟନିଂ ଟ୍ରିଟମେଣ୍ଟଟା ଫଲୋ କରୁଛି, ଯେଉଁଟାରେ ରହୁଛି କ୍ଲିନ୍ ଅପ୍ କରିବା ପାଇଁ ସ୍କ୍ରବ୍, ଜେଲ୍, ଫେସ୍ ପ୍ୟାକ୍ ଆଉ କ୍ରିମ୍। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି ଏଇ ଚାରୋଟି ଟ୍ରିଟମେଣ୍ଟ, ଯେଉଁଥିପାଇଁ ମୁଁ ମୋ ଫେସ୍କୁ ଆପ୍ଲାଏ କରିବି ଆଉ ମୁଁ ମୋ ଫେସ୍ କ୍ଲିନ୍ ଅପ୍ କରିକି ଟ୍ୟାନ୍ ଫ୍ରି କରିବି। ଦେଖନ୍ତୁ ମୁଁ କେମିତି କରିବି। ରଖିବା, ପିମ୍ପଲ୍ ଫ୍ରି ରଖିବା, ଦାଗମୁକ୍ତ ରଖିବା, ତା ପାଇଁକିନା ସବୁବେଳେ ରାତି ସମୟଟା ହିଁ ପ୍ରିଫର୍ କରିବେ। ଆଉ ହଁ, ମୁଁ କହୁନି ଯେ ଥଣ୍ଡା ପାଣିରେ ମୁହଁକୁ ଧୋଇକି ଥଣ୍ଡା କରେଇବେ ନିଜ ବଡ଼ିକୁ, ନୁହେଁ। ଟିକେ ଉଷୁମ ପାଣି ନେଇଯିବେ। ଉଷୁମ ପାଣି ବ୍ୟବହାର କରିବା ଦ୍ୱାରା ଆପଣ ଯେଉଁ ମୁହଁରେ ଯେଉଁ କ୍ଲିନ୍ଅପ୍ଟାକୁ କରିବେ, ସେଇ କ୍ଲିନ୍ଅପ୍ଟା କ୍ଲିନ୍ଅପ୍ କରିବେ, ଦେଖିବେ ଆପଣଙ୍କ ମୁହଁରୁ ଶୀଘ୍ର ଶୀଘ୍ର ଡେଡ଼୍ ସେଲ୍ ଗୁଡ଼ା ବାହାରିଯିବ। ଆଉ ସବୁବେଳେ ପ୍ରିଫର୍ ସାଙ୍ଗେ ସାଙ୍ଗେ ବାହାରିଯିବ। ସେଥିପାଇଁ ରାତି ସମୟଟା ହିଁ ସବୁଠୁ ପ୍ରିଫରେବଲ୍, ଗ୍ଲୋ କରେ। ଆଉ ସମସ୍ତେ ପଚାରନ୍ତି, ତୁ କ'ଣ କରୁଛୁ, ତୋ ମୁହଁ ଏତେ ଗ୍ଲୋ କେମିତି କରୁଛି? ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ସବୁବେଳେ ନାଇଟ୍ କେୟାର ନିଏ, ନିଜ ସ୍କିନ୍କୁ ନାଇଟ୍ କେୟାର ନିଏ। ସୋ ମୁଁ ଆପଣମାନଙ୍କୁ ଆସନ୍ତୁ ଦେଖେଇବି, କହିବି, ମୁଁ ବେଶୀ ସମୟ ନେବିନି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ମୁଁ ଯେଉଁ ପ୍ରଡ଼କ୍ଟଟା ୟୁଜ୍ କରୁଛି ସେଇଟା ଡକ୍ଟର ରସେଲଙ୍କର। ଆଉ କୋଲକାତାରେ ଚୟନିକା ନାଥ, ମୁଁ କହିଥିଲି ସ୍କିନ୍ ସ୍ପେଶାଲିଷ୍ଟ, ଯିଏକି ମେକଅପ୍ର ଇଏ କରାଉଛନ୍ତି, ମେକଅପ୍ ଜିନିଷ ଦେଉଛନ୍ତି, ଆଉ ମାନେ ଯେଉଁ ପ୍ରଡ଼କ୍ଟ ବିକୁଛନ୍ତି ସିଏ ଓମେନ୍ ମାନଙ୍କର ପର୍ସନାଲି ହ୍ୱାଟ୍ସଆପ୍ରେ ସହିତ କଥାବାର୍ତ୍ତା କରିକି ଆପଣ ତାଙ୍କ ନମ୍ବର ବି ପାଇପାରିବେ। ମୁଁ ତାଙ୍କର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାଙ୍କ ଲିଙ୍କ୍ ବି ଦେଇଦେବି ଚୟନିକା ନାଥଙ୍କର। ସେ ବଢ଼ିଆ ପ୍ରଡ଼କ୍ଟ ବିକୁଛନ୍ତି ଆଉ ସ୍କିନ୍ ପାଇଁ ସୁଇଟେବଲ୍। ଆଉ ମୁଁ ବି ବହୁତ ଗ୍ଲୋ କରୁଛି ତାଙ୍କ ପ୍ରଡ଼କ୍ଟରୁ, ମୋତେ ବି ସୁଟ୍ କରୁଛି। ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ କେଉଁ ଡକ୍ଟର ରସେଲ୍ସର କ'ଣ କେମିତି କ୍ଲିନ୍ଅପ୍ କରେ, କେମିତି କ'ଣ ରାତିରେ ନାଇଟ୍ ଟ୍ରିଟମେଣ୍ଟ କରୁଛି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରଡ଼କ୍ଟ, ଡକ୍ଟର ରସେଲ୍ସଙ୍କର ସ୍କ୍ରବ୍। ଏଇଟା ଚୟନିକା ନାଥ ଦେଇଛନ୍ତି ମୋତେ। ମୁହଁ ଫେସ୍ ୱାଶ୍ କରିଦେଇଛି ଗୋଟିଏ ଥର, ମୁଁ ୱାଇପ୍ସ କରିଦିଏ। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ୱାଇପ୍ସ କରିଦେଇଛି ମୋ ମୁହଁକୁ। ବର୍ତ୍ତମାନ ମୁଁ ଆ ଦେହରେ ଆପ୍ଲାଏ କରିବି ମୋ ସ୍କ୍ରବ୍। କ୍ଲିନ୍ ଅପ୍ କରିବା ପାଇଁ ସର୍ବପ୍ରଥମେ ସ୍କ୍ରବ୍ ବ୍ୟବହାର କରାଯାଏ, ଯେଉଁଟା ହେଉଛି ମୋର ଏଇଟା ଡକ୍ଟର ରସେଲ୍ସଙ୍କର ମୋର ସ୍କ୍ରବ୍ ମୁଁ କରୁଛି। ଆଉ ମୋ ସ୍କିନ୍ ଆଜି ଯଦି ପିମ୍ପଲ୍ ଫ୍ରି ଆଉ ଡାର୍କ ଫ୍ରି ହେଇଯାଇଛି, ମୁଁ ପାଠ ପଢ଼ିବା ସଙ୍ଗେ ସଙ୍ଗେ, କଲେଜରେ କାମ କରିବା ସଙ୍ଗେ ସଙ୍ଗେ ସବୁବେଳେ ମୋ ସ୍କିନ୍ କେୟାର ନିଏ। ପ୍ରଥମେ ଆପ୍ଲାଏ କରିଦେଉଛି, ବହୁତ ସମୟ ହେଇଗଲାଣି, ସ୍କ୍ରବ୍ କରୁଛି।
ଦେଖନ୍ତୁ, ସ୍କ୍ରବ୍ଟାକୁ 5 ମିନିଟ୍ କରିବେ। କ୍ଲିନ୍ ଅପ୍ କରିବା ପାଇଁ ମୁଁ ଏଇଟା ଫେସିଆଲ୍ କରୁନି, ମୁଁ ଏଇଟା କ୍ଲିନ୍ ଅପ୍ କରୁଛି। ଆଉ ଦିନରେ ବି ଏଇଟା କଲେ ଏତେ ଇଫେକ୍ଟିଭ୍ ହେବନି, ଯେଉଁଟାକି ଯେଉଁଟା କାମ କରିବ ରାତିରେ। ସ୍କ୍ରବ୍। ସୋ ଭିଉଅର୍ସ, ମୁଁ ସ୍କ୍ରବ୍ ଲଗେଇ ଦେଇଛି, ଟିକେ ଛାଡ଼ି ଦେଇଛି। ସ୍କ୍ରବ୍ କ୍ରିମ୍ଟା ପୁରା ଇଏ ହେଲା ପରେ ଟିକେ ରେଷ୍ଟ ନେଇଯିବେ ଗୋଟିଏ ମିନିଟ୍। ତାପରେ ଦେଖନ୍ତୁ, ମୁଁ ସ୍କ୍ରବ୍ କରିଛି। ସ୍କ୍ରବ୍ ଡ୍ରାଏ ହେଇଗଲା ପରେ ଟିକେ ପାଣି ଦେଇକିନା ମୁହଁଟାକୁ ଆଗେ କ୍ଲିନ୍ କରିବେ। ମୁଁ ଆପଣଙ୍କୁ ସତ କହୁଛି, ଡକ୍ଟର ରସଲ୍ସଙ୍କର ଏଇ ଯେଉଁ ପ୍ରଡ଼କ୍ଟଟା ଏତେ ବଢ଼ିଆ। ଆଉ ହଁ, ମୁଁ ପାଣି ନେଉଛି, ମୁଁ ଗରମ ପାଣି କରିଥିଲି, ନେଲି। ଏଥିରେ ମୋର ଏଇଟା ମୋର ଗରମ ପାଣି ହିଟର୍। ମୁଁ ଏଥିରେ ସବୁବେଳେ ଗରମ ପାଣି କରେ ଶୋଇବା ପାଇଁ ବି ଯେତେବେଳେ ଦରକାର ହୁଏ। ଗୋଟେ ବହୁତ ବଢ଼ିଆ ଜିନିଷଟା ଯେ ଜାଣିଛନ୍ତି, ଆପଣ ଏଇଟାକୁ ଟ୍ରାଭେଲରେ ବି ନେଇପାରିବେ ଗରମ ପାଣି କରିବା ପାଇଁ। ଦେଖନ୍ତୁ, ପୋଛିଦେଲି ବଢ଼ିଆ ସା। ଦେଖନ୍ତୁ, ଜମା ବି ଧୋଇବେନି। ସମସ୍ତେ କୁହନ୍ତି ସ୍କ୍ରବ୍ କରିଦେଲୁ, ଯା ଧୋଇଦିଆ। ଜମା ଧୋଇବେନି ସ୍କ୍ରବ୍। ସ୍କ୍ରବ୍ କରିବାର ଗୋଟେ ମିନିଟ୍ ସରିଯାଇଛି, ମୁଁ ସଫା କରିଦେଇଛି। ତାପରେ ଲଗେଇବି। ଆପଣ ମନେ ରଖିଥାନ୍ତୁ, ତାଦେହରେ ସେଇ ପ୍ରଡ଼କ୍ଟ ସହିତ ଆସୁଛି ଆଉ ଗୋଟେ କ୍ଲିନ୍ ଅପ୍ ପାଇଁକିନା ଡକ୍ଟର ରେସଲ୍ସର ଜେଲ୍। ଏଇଟା ହେଉଛି ଡକ୍ଟର ରେସଲ୍ସର ସ୍କିନ୍ ହ୍ୱାଇଟନିଂ ଜେଲ୍। ତ ସ୍କିନ୍ ହ୍ୱାଇଟନିଂ ଜେଲ୍କୁ ସ୍କ୍ରବ୍ କଲା ପରେ ଆପଣ ଲଗେଇବେ ପର୍ ୱିକ୍ରେ ଥରେ, ନହେଲେ ମନ୍ଥଲି ଥରେ। ଦେଖନ୍ତୁ, ଜେଲ୍ ଲଗେଇବେ। ମୁଁ ଲଗାଉଛି ଜେଲ୍। ଜେଲ୍ ଲଗେଇକି ଟିକେ ମସାଜ କରିବେ। ସବୁବେଳେ ମନେ ରଖିଥିବେ, ଜେଲ୍ ଲଗେଇକି ମସାଜ କରିବେ। ଶୁଖିଲା ପର୍ଯ୍ୟନ୍ତ ମସାଜ କରିବାକୁ ପଡ଼େ। ମୁଁ କରୁଛି। ସ୍କିନ୍ରେ ପୁରାପୁରି ଦେଖନ୍ତୁ ପଳେଇ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରାପୁରି ମେଲ୍ଟ ହେଇଯିବା ଦରକାର। ଆଉ ମସାଜ କଲା ପରେ କିଛି ସମୟ ଛାଡ଼ିଦେବେ। କିଛି ସମୟ ମାନେ ଆପଣ 2 ମିନିଟ୍ ହଉ, 3 ମିନିଟ୍ ହଉ, ମୁହଁଟାକୁ ଟିକେ ରେଷ୍ଟ ଦେଇଦେବେ। ତାପରେ ଆପ୍ଲାଏ କରିବେ ପ୍ୟାକ୍। ଆଜ୍ ୟୁଜୁଆଲ୍ ଆପଣମାନେ ହିଁ କରୁଛି। ସ୍କ୍ରବ୍ କଲି, ତାପରେ ଜେଲ୍ରେ ମସାଜ କଲି, ତାପରେ ମୁଁ ପ୍ୟାକ୍ ଲଗେଇବି, ଲାଷ୍ଟରେ କ୍ରିମ୍ ଲଗେଇବି। ସୋ ରସଲ୍ସର ସୋ ମୁଁ ଏଇ ଫେସ୍ ପ୍ୟାକ୍ଟାକୁ ଲଗେଇବି। ଆଉ ଭିଉଅର୍ସ, ମୁଁ ଆପଣମାନେ ସମସ୍ତଙ୍କୁ କହି ରଖୁଛି ଯେ ଆପଣମାନେ ଯେତେବେଳେ ବି ଫେସ୍ ପ୍ୟାକ୍ ଲଗାଉଛନ୍ତି, ସବୁବେଳେ ମନେ ରଖିବେ, ଫେସ୍ ପ୍ୟାକ୍ଟାକୁ ବ୍ରସ୍ରେ ଲଗାଇବେ, ହାତରେ କେବେ ଲଗାଇବେନି। ବ୍ରସ୍ ୟୁଜ୍ କରି ମୁଁ ବର୍ତ୍ତମାନ ଲଗାଉଛି ପ୍ୟାକ୍ଟାକୁ। ପ୍ୟାକ୍ଟାକୁ ଲଗେଇବି। ପ୍ୟାକ୍କୁ ଟ୍ରିଟମେଣ୍ଟ ନିଏ। ଏ ପ୍ୟାକ୍ଟା 10 ମିନିଟ୍ ଲାଗିବ। ମସାଜ ଜେଲ୍ଟା ମୁହଁରେ ଇଏ ହେବା ପାଇଁ 15 ମିନିଟ୍ ଲାଗିଲା। ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ ଆପଣଙ୍କୁ କ୍ଲିନ୍ ଅପ୍ କରିବା ପାଇଁ ମୁହଁର। ସୋ ମୁଁ ଗୋଟେରେ ଷ୍ଟାର୍ଟ କରିଥିଲି, କହୁଛି ନା, 2ଟା ରାତିରେ ସରିବ। ଭିଉଅର୍ସ, ମୋର ଫେସ୍ ପ୍ୟାକ୍ ଶୁଖିଯାଇଛି। ମୁଁ ଏବେ ଯାଉଛି ଆକୁ ଟିକେ ପାଣି ଦେଇକିନା, ଗରମ ପାଣି ଦେଇକିନା ଆକୁ ଟିକେ ଘଷିଦେବି, ମସାଜ କରିଦେବି, କାଢ଼ିଦେବି। ତାପରେ କ୍ରିମ୍ ଆପ୍ଲାଏ କରିବି। ଯେଉଁ କ୍ରିମ୍ଟା ମୁଁ ଆପ୍ଲାଏ କରିବି, ସେଇଟା ହେଉଛି ଏଇଟା, ଡକ୍ଟର ରସଲ୍ସଙ୍କର ସ୍କିନ୍ ହ୍ୱାଇଟନିଂ କ୍ରିମ୍। ଦେଖେଇଦେଉଛି, ଦେଖନ୍ତୁ କ୍ରିମ୍। ଏଇ କ୍ରିମ୍ଟା ପୁରାପୁରି ଫେସ୍ ପ୍ୟାକ୍ଟାକୁ କାଢ଼ିଦେବି। ଆଉ ହଁ, ଧୋଇବିନି, ପୋଛିବି ଓଦା କନାରେ। ଫାର୍ଷ୍ଟ ଟିକେ ପାଣି ଦେଇକି ମସାଜ କରିକି ଛଡ଼େଇ ଦିଏ। ତାପରେ ମୁଁ ଲଗେଇବି କ୍ରିମ୍, ତାପରେ ଛାଡ଼ିଦେବି ଆଉ ଶୋଇବାକୁ ଯିବି। ସୋ 2ଟା ବାଜିଗଲାଣି, ଗୋଟେ ଘଣ୍ଟା ସରିଗଲାଣି। ଲାଷ୍ଟରେ ମୁଁ କ୍ରିମ୍ ଆପ୍ଲାଏ କରିକି ଶୋଇବି। ମୋ ନାଇଟ୍ କ୍ରିମ୍ କହିଦେଉଛି, ଗରମ ପାଣିରେ କଲେ ଫେସିଆଲ୍ କିଟ୍ ବି ଜଲ୍ଦି ଭଲରେ ସହଜରେ ବାହାରିଯାଏ। ପ୍ୟାକ୍ ଗୁଡ଼ା ସ୍କିନ୍ରୁ ବେଶୀ ରଗଡ଼ିବାକୁ ପଡ଼େନି ସ୍କିନ୍। ଦେଖନ୍ତୁ ଭିଉଅର୍ସ, ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟାକୁ ପୁରା ମୋ ମୁହଁରୁ କାଢ଼ି ଦେଇଛି ବର୍ତ୍ତମାନ। ଆଉ ଫେସ୍ ପ୍ୟାକ୍ କାଢ଼ିଲା ପରେ ମୋ ସ୍କିନ୍ ଟିକେ ଗ୍ଲୋ ଆସିଥିବ ସିଓର। ଆପଣଙ୍କୁ କିଛି ଜଣାପଡ଼ୁଥିବ ମୁଁ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି କ୍ଲିନ୍ ଅପ୍ କଲା ପରେ। ସୋ ଫାଇନାଲି ମୁଁ କ୍ରିମ୍ ଆପ୍ଲାଏ କରିବି ଆଉ ଶୋଇବାକୁ ଯିବି। 2ଟା ବାଜିଗଲାଣି, ମୋତେ ବହୁତ ନିଦ ବି ଲାଗିଲାଣି।
ବସି ବସି କ'ଣ କରୁଥିଲି କହିବି? ଫେସ୍ ପ୍ୟାକ୍ ଲଗେଇକି ମୋ ପୁଅ ଦେଖିଲେ ତ ଡରି ଯାଇଥାନ୍ତା। ମୁଁ ବସି ବସି ମୋବାଇଲ ଦେଖୁଥିଲି, ଫେସବୁକ୍। ଆଉ କ'ଣ କରିବି? ଅବଭିୟସଲି ଫେସବୁକ୍ ଦେଖା ସରି। ଦେଖନ୍ତୁ, ସ୍କିନ୍ରୁ ବି ଡେଡ୍ ସେଲ୍ସ ପୁରା ବି ମୁଁ ବାହାର କରିଦେଲି, କ୍ଲିନ୍ ଅପ୍ ସରିଗଲା। ସୋ ଦେଖିଲେ, ଚାଲନ୍ତୁ ମୁଁ ଶୋଇବାକୁ ଯାଉଛି। ମୋ ଭିଡ଼ିଓସ୍ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ମୋତେ କମେଣ୍ଟରେ ଜଣାଇବେ, ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏମିତି ହିଁ ମୋର ଆହୁରି ଭିଡ଼ିଓସ୍ କରିବା ପାଇଁକି ପ୍ରେରିତ ହେବି ଆପଣମାନେ ସବସ୍କ୍ରାଇବ୍ କଲେ। So thank you so much for watching our videos.